ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିସହିତ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତଥା ଜିଲ୍ଲା ସଂସ୍କୃତି ପରିଷଦର ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଲୋକ ମହୋତ୍ସବ 2023 ଅବସରରେ ରେଢ଼ାଖୋଲ ଉପଖଣ୍ଡରୁ ହଜିଯାଉଥିବା ଲୋକକଳାର ପୁନରୁଦ୍ଧାର ପାଇଁ ରେଢ଼ାଖୋଲ ଭୀମଭୋଇ କଲ୍ୟାଣ ମଣ୍ଡପଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ସଭାରେ ସାମ୍ବାଦିକ ରମାକାନ୍ତ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆଲୋଚନା ସଭାରେ ରଘୁନାଥ ପ୍ରଧାନ, ସୁରେନ୍ଦ୍ର କୁମାର ପ୍ରଧାନ, ରାମାଶିଷ ତ୍ରିପାଠୀ ଯୋଗଦେଇ ଲୋକାୟିତ ଲୋକକଳାକୁ କିଭଳି ପୁନରୁଦ୍ଧାର କରାଯିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଲୋଚନା ଚକ୍ର ଉପସମିତିର ଆବାହକ ଅତୀଶ କୁମାର ଶତପଥୀ ସଂଯୋଜନା କରିଥିବା ବେଳେ ଏହାକୁ ମାହେଶ୍ୱରୀ ପାଣିଗ୍ରାହୀ ପରିଚାଳନା କରିଥିଲେ।
ଆଜ୍ଞା, ଆଜି ଯୋଉ ଆଲୋଚନା ଚକ୍ରଟି ହେଲା, ଆକ୍ଚୁଆଲି କୋଉ ଉଦ୍ଦେଶ୍ୟରେ ହେଲା, କ'ଣ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କହିଲେ?
ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ଉପଖଣ୍ଡର ବିଭିନ୍ନ ଗ୍ରାମରୁ ବହୁ କଳାକାର ଯୋଗଦେଇ ନିଜ ନିଜର କଳା ପରିବେଷଣ କରିଥିଲେ।
ବହୁତ ଦିନ ପୂର୍ବରୁ ଗୋଟେ ଯୋଜନା ଚାଲିଥିଲା ଯେ ପ୍ରତ୍ୟେକ ଉପଖଣ୍ଡ ଯେଉଁଟା ସମ୍ବଲପୁର ଜିଲ୍ଲାର ଆମର ଅଛି, କୁଚିଣ୍ଡା ଓ ରେଢ଼ାଖୋଲ, ଏଠି ଆଲୋଚନା ଚକ୍ରର ଉପସମିତିର ଆମର କାର୍ଯ୍ୟକ୍ରମ କରିବା ପାଇଁ ବିଗତ 2-3 ବର୍ଷ ହେଲା ଯୋଜନା ଚାଲିଥିଲା। କିନ୍ତୁ ଏ ବର୍ଷ ଆମର ମାନନୀୟ ଜିଲ୍ଲାପାଳ ଅନନ୍ୟା ଦାସ ମହୋଦୟା ସେ ଏ ବର୍ଷ ଆମକୁ ପାରମିସନ୍ ଦେଲେ କୁଚିଣ୍ଡାରେ ଆଉ ରେଢ଼ାଖୋଲ ଉପଖଣ୍ଡରେ ଦୁଇଟା ସେମିନାର କରିବା ପାଇଁ। ଟପିକ୍ ଯାହାର ଥିଲା କୁଚିଣ୍ଡା ଆଉ ରେଢ଼ାଖୋଲର ଲୁପ୍ତପ୍ରାୟ ଲୋକକଳା ଏବଂ ତାର ପୁନରୁଦ୍ଧାର। ଏଟା ଗୋଟେ ଛୋଟିଆ ପ୍ରୟାସ, ଗୋଟେ ବିନ୍ଦୁ, ଗୋଟେ ଆରମ୍ଭ ଯେ ଉପଖଣ୍ଡମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ ଯୋଡ଼ିବା ପାଇଁ ଆଉ ଏ ସମ୍ବଲପୁର ଲୋକ ମହୋତ୍ସବରେ ଏମାନଙ୍କର ବି ଭାଗିଦାରୀ ପାଇଁ, ଏମାନଙ୍କର ବି ସହଯୋଗ ପାଇଁ ଯେମିତି ସମ୍ବଲପୁର ଜିଲ୍ଲାର ମହୋତ୍ସବ ହେଇପାରିବ, ସେଇ ହିସାବରେ ଏଇଟା ଗୋଟେ ଛୋଟିଆ ଆମ ପ୍ରୟାସ ଥିଲା। ଆଉ ଏଠି ଆସି ଆପଣମାନଙ୍କର ସମସ୍ତଙ୍କର କୋଅପରେସନ୍, ରେଢ଼ାଖୋଲବାସୀଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର, କାଲି କୁଚିଣ୍ଡାରେ ବି କୁଚିଣ୍ଡା ମହାବିଦ୍ୟାଳୟରେ ଥିଲା, ସେଠି ବି ସଂସ୍କୃତି ପ୍ରେମୀମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ ଆଉ ବହୁତ ସୁନ୍ଦର ଭାବରେ ଦୁଇ ଉପଖଣ୍ଡରେ ଆମର ଏ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଗଲାକାଲି ଜିଲ୍ଲାପାଳ ଥିଲେ ମୁଖ୍ୟ ଅତିଥି ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ପାଇଥିଲୁ ରେଢ଼ାଖୋଲରେ।
ରେଢ଼ାଖୋଲରୁ ଗୁରୁଚରଣ ଜେନାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।